ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ନିକଟରେ ଉତ୍ତର କୋରିଆ ଆନୁଷ୍ଠାନିକ ଭାବରେ ଏହାର ସବୁଠାରୁ ଶକ୍ତିଶାଳୀ ଯୁଦ୍ଧ ଜାହାଜ ଉନ୍ମୋଚନ କରିଛି। ପୋଙ୍ଗୟାଙ୍ଗ ଏହାର ସବୁଠାରୁ ଆଧୁନିକ ଏବଂ ସର୍ବବୃହତ୍ ଯୁଦ୍ଧ ଜାହାଜ ଚୋ ହ୍ୟାନ୍କୁ ମିଳିତ ଜାତିସଂଘ ଅନ୍ତରାଷ୍ଟ୍ରୀୟ ସାମୁଦ୍ରିକ ସଂଗଠନ ତଥା ଆଇଏମ୍ଓର ଡାଟାବେସ୍ରେ ପଞ୍ଜୀକୃତ କରିଛି। ଏହି 5000 ଟନ୍ ବିଧ୍ୱଂସକକୁ ବର୍ତ୍ତମାନ ଆନୁଷ୍ଠାନିକ ଭାବରେ ସକ୍ରିୟ ବୋଲି ବିବେଚନା କରାଯାଉଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି କି ଏହି ପଦକ୍ଷେପ ସହିତ କିମ୍ ଜୋଙ୍ଗ ଉନ୍ ସ୍ପଷ୍ଟ କରିଛନ୍ତି ଯେ ତାଙ୍କର ଘାତକ ଜାହାଜ ଏବେ ଅନ୍ତର୍ଜାତୀୟ ଜଳସୀମାରେ ଯାତ୍ରା କରିବ ଏବଂ ବିଦେଶ ମିଶନ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ନିକଟରେ କିମ୍ ଜୋଙ୍ଗ ଉନ୍ ନିଜେ ଏହି ନୂତନ ଯୁଦ୍ଧ ଜାହାଜର ଡେକ୍ ଉପରେ ଠିଆ ହୋଇ ଘାତକ କ୍ରୁଜ୍ କ୍ଷେପଣାସ୍ତ୍ରର ପରୀକ୍ଷଣ ତଦାରଖ କରିଛନ୍ତି। ରିପୋର୍ଟ ଅନୁସାରେ ଏହି ବିଧ୍ୱଂସକରୁ ଦୁଇଟି ରଣନୀତିକ କ୍ରୁଜ୍ କ୍ଷେପଣାସ୍ତ୍ର ଏବଂ ତିନୋଟି ଜାହାଜ ବିରୋଧୀ କ୍ଷେପଣାସ୍ତ୍ର ସଫଳତାର ସହିତ ପରୀକ୍ଷଣ କରାଯାଇଥିଲା। ଏହି କ୍ଷେପଣାସ୍ତ୍ରଗୁଡ଼ିକ 132 ମିନିଟ୍ ପର୍ଯ୍ୟନ୍ତ ମହାକାଶରେ ରହିଲା ଏବଂ ସଠିକ୍ ଭାବରେ ସେମାନଙ୍କର ଟାର୍ଗେଟକୁ ନଷ୍ଟ କରିଥିଲା। ଚୋଇ ହୟାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି ଏହାର କ୍ଷେପଣାସ୍ତ୍ର ବହନ କ୍ଷମତା। ଏହା 88ଟି ଭର୍ଟିକାଲ ଲଞ୍ଚ ସେଲ୍ ତଥା ଭିଏଲ୍ଏସ୍ ସହିତ ସଜ୍ଜିତ, ଯାହା ଏହାକୁ ଆଖି ପିଛୁଳାକେ ଶତ୍ରୁ ଉପରେ ଆକ୍ରମଣ କରିବାକୁ ଅନୁମତି ଦେଇଥାଏ। ଏହା ସହିତ ଏଥିରେ ଲୁକାୟିତ ଲଞ୍ଚର ମଧ୍ୟ ଅଛି, ଯାହା ଏହାକୁ ମୋଟ 100ରୁ ଅଧିକ କ୍ଷେପଣାସ୍ତ୍ର ସହିତ ଏକ ଦୁର୍ଗ କରିଥାଏ। ଏହି ଯୁଦ୍ଧ ଜାହାଜ କେବଳ ଆକ୍ରମଣ ପାଇଁ ନୁହେଁ, ବରଂ ଶତ୍ରୁ ପ୍ରତିରକ୍ଷାକୁ ଏଡ଼ାଇବା ପାଇଁ ମଧ୍ୟ ଡିଜାଇନ୍ କରାଯାଇଛି। ପରୀକ୍ଷଣ ସମୟରେ ଏହାର ଆଣ୍ଟି ଜାମିଂ ନାଭିଗେସନ ସିଷ୍ଟମ ପରୀକ୍ଷଣ କରାଯାଇଥିଲା। ତେବେ ଏହି ଟେକ୍ନୋଲୋଜି ଶତ୍ରୁ ଜିପିଏସ୍ ବି ଜାମ୍ କରିବାର ପ୍ରୟାସକୁ ବିଫଳ କରେ, କ୍ଷେପଣାସ୍ତ୍ରଗୁଡ଼ିକୁ ସେମାନଙ୍କ ପଥରୁ ବିଚ୍ୟୁତ ହେବାରୁ ରୋକିଥାଏ। ସର୍ବାଧିକ ଚିନ୍ତାଜନକ କଥା ହେଉଛି କି ଏହି ଜାହାଜରୁ ନିକ୍ଷେପ କରାଯାଇଥିବା କ୍ଷେପଣାସ୍ତ୍ର ଫାସଲ ସିରିଜ୍ ହୋଇପାରେ, ଯାହାକୁ ପରମାଣୁ ଅସ୍ତ୍ର ବହନ କରିବାକୁ ସକ୍ଷମ ବୋଲି ଦାବି କରାଯାଇଛି। ଏହା ରୁଷିଆର ପାନସିର ସିଷ୍ଟମ ପରି କ୍ଷୁଦ୍ର ଦୂରଗାମୀ କ୍ଷେପଣାସ୍ତ୍ର ମଧ୍ୟ ବହନ କରେ, ଯାହା ଏହାକୁ ଆକାଶ ଆକ୍ରମଣରୁ ରକ୍ଷା କରେ। ଉତ୍ତର କୋରିଆ ବହୁତ କମ୍ ସମୟ ମଧ୍ୟରେ ଚୋଇ ହୟନର ଡିଜାଇନରେ ଅନେକ ବଡ଼ ପରିବର୍ତ୍ତନ କରିଛି। ପୂର୍ବରୁ ଜାହାଜରେ ବଡ଼ ବାଲିଷ୍ଟିକ୍ ମିସାଇଲ ସେଲ୍ ଥିଲା, ଯାହାକୁ ଛୋଟ ଅଧିକ ସଂଖ୍ୟକ ମିସାଇଲ ଲଞ୍ଚ ସିଷ୍ଟମ ଦ୍ୱାରା ବଦଳାଯାଇଛି। ଜାହାଜର ଲମ୍ବ ବୃଦ୍ଧି କରିବା ସହିତ ଏହାର ବାୟୁ ପ୍ରତିରକ୍ଷା କ୍ଷମତାକୁ ଆହୁରି ସୁଦୃଢ଼ କରିବା ପାଇଁ 20ଟି ନୂତନ ସେଲ୍ ଯୋଡ଼ାଯାଇଛି। ଏହି 145 ମିଟର ଲମ୍ବା ବିଧ୍ୱଂସକରେ ବ୍ୟାପକ ପରିବର୍ତ୍ତନ ଉତ୍ତର କୋରିଆର ନୌସେନା ଇଞ୍ଜିନିୟରିଂର ଦୃଢ଼ ଉନ୍ନତିକୁ ଦର୍ଶାଇଥାଏ। ଏହାର ପଛଭାଗ କ୍ଷେପଣାସ୍ତ୍ର ଲଞ୍ଚ କରିବା ସମୟରେ ଜାହାଜକୁ ସନ୍ତୁଳନ ହରାଇବାରୁ ରୋକିବା ପାଇଁ ଡିଜାଇନ୍ କରାଯାଇଛି, ଯାହା କିମ୍ ଜୋଙ୍ଗ ଉନ୍ କେବଳ ଗୋଟିଏ ନୁହେଁ ବରଂ ଚାରୋଟି ନୂତନ ବିଧ୍ୱଂସକ ନିର୍ମାଣ ନେଇ ଘୋଷଣା କରିଛନ୍ତି। ଚୋଇ ହୟୋନ ପରେ ବର୍ତ୍ତମାନ ତୃତୀୟ ଏବଂ ଚତୁର୍ଥ ଜାହାଜ ଉପରେ କାମ ଚାଲିଛି। ତଥାପି ଦ୍ୱିତୀୟ ଜାହାଜ କାଙ୍ଗ କୋନ୍ ଗତବର୍ଷ ଲଞ୍ଚ ସମୟରେ ଏକ ଦୁର୍ଘଟଣା ଯୋଗୁଁ ବର୍ତ୍ତମାନ ମରାମତି କରାଯାଉଛି। କିମ୍ ପ୍ରତିବର୍ଷ ନୌବାହିନୀରେ ଅତି କମ୍ରେ ଦୁଇଟି ନୂତନ ଆଧୁନିକ ଯୁଦ୍ଧ ଜାହାଜ ଯୋଡ଼ିବାକୁ ଲକ୍ଷ୍ୟ ରଖିଛନ୍ତି। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।